ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣଙ୍କ ଯେଉଁ ବାକ୍ୟର ଗଠନ ନୀତି ଆଉ ପ୍ରକାରଭେଦର ଏକ ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ମଧ୍ୟ ଆଉ ଏକ ଆମେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ ଆମର କ'ଣ ଦେଇଛି ନା, ଯଦି ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ବ୍ୟାକରଣ ଦୃଷ୍ଟିରୁ ଖଣ୍ଡବାକ୍ୟ ଓ ଭାବବାକ୍ୟ ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା, ବ୍ୟାକରଣ ଦୃଷ୍ଟିରୁ ଖଣ୍ଡବାକ୍ୟ ବା ଭାବବାକ୍ୟ ସମ୍ପର୍କରେ ଆଲୋଚନା କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ କେଉଁ କେଉଁ ୟୁନିଭର୍ସିଟିର ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ନିଜର କଲେଜ ନାଁ ମଧ୍ୟ ନିଶ୍ଚୟ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ସେହି ହିସାବରେ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରିବି। ତାହେଲେ ଆମେ ଡେରି ନକରି ଟପିକ୍ ଷ୍ଟାର୍ଟ କରିବା। ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିବ, କ'ଣ ଲେଖିବେ ଆନ୍ସର? ତା ପୂର୍ବରୁ ଆମେ ଦେଖିବା କ'ଣ ନା ଖଣ୍ଡବାକ୍ୟ କୁହାଯାଏ କାହାକୁ କୁହାଯାଏ। ମୁଁ ତୁମକୁ ସର୍ଟଲି ଟିକେ ବୁଝେଇ ଦେଉଛି। ଖଣ୍ଡବାକ୍ୟ କ'ଣ ନା, ଯଦି ବାକ୍ୟରେ କର୍ତ୍ତା ଆଉ ସମାପିକା କ୍ରିୟା ଦୁଇ ଜଣ ଅଛନ୍ତି, ମାନେ କର୍ତ୍ତା ବି ଅଛି, ସମାପିକା କ୍ରିୟା ମଧ୍ୟ ଅଛି, ତଥାପି କ'ଣ ନା ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ସିଏ ହେଉଛି ଖଣ୍ଡବାକ୍ୟ। ବୁଝିପାରୁଛ? ମାନେ ଗୋଟେ ବାକ୍ୟରେ କର୍ତ୍ତା ବି ଅଛି ଏବଂ ତା ଦେହରେ ସମାପିକା କ୍ରିୟା ମଧ୍ୟ ରହିଛି, ତଥାପି ବାକ୍ୟଟି ଆମର ସମ୍ପୂର୍ଣ୍ଣ ହୋଇପାରୁନାହିଁ, ତାହେଲେ ସେ ବାକ୍ୟଟି ଆମର କ'ଣ ନା ଖଣ୍ଡ ବାକ୍ୟ ବୋଲି ଆମେ କହିପାରିବା। ବୁଝିପାରୁଛ? ଚାଲ ଚାଲ, ଆମେ ତାକୁ ବିସ୍ତୃତ ଭାବରେ ବୁଝିବା। କେମିତି ଲେଖିବା ଆମେ ନା, କୌଣସି ବାକ୍ୟରେ ସମାପିକା କ୍ରିୟା ରହିଥିଲେ ବାକ୍ୟଟି ସମାପ୍ତି ବା ଶେଷ ଜଣାପଡ଼ିଥାଏ। ମାନେ କ'ଣ କହିଲା ଏଠି? ଯଦି ଗୋଟେ ବାକ୍ୟରେ ସମାପିକା କ୍ରିୟା ରହୁଛି, ତାହେଲେ ଆମେ କ'ଣ ନା ଜାଣିପାରିବା କ'ଣ ନା ସେ ବାକ୍ୟଟି ସମାପିକା ମାନେ ସମାପ୍ତ ଘଟିଯାଇଛି ଏବଂ ଶେଷ ହୋଇଯାଇଛି। ଯଥା କ'ଣ ନା, ଗୋପାଳ ମାଛ ଖାଇଲେ ଖାଇଲେ। ମାତ୍ର କେତେକ କ୍ଷେତ୍ରରେ ଦେଖାଯାଇଥାଏ ଯେ ସମାପିକା କ୍ରିୟା ଥିବା ସତ୍ତ୍ୱେ ମଧ୍ୟ ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରିନଥାଏ। ମାନେ କ'ଣ କହିଲା ଏଠି ନା, ଏଠି ଆମେ ଦେଖୁଛେ କ'ଣ ନା କେତେଟା କ୍ଷେତ୍ରରେ ଆମେ ଦେଖିବାକୁ କ'ଣ ପାଇଥାଏ ନା ବାକ୍ୟରେ ସମାପିକା କ୍ରିୟା ଥିଲେ ମଧ୍ୟ କ'ଣ ନା ବାକ୍ୟଟି ସମ୍ପୂର୍ଣ୍ଣ ହୋଇନଥାଏ। ଉଦାହରଣ କ'ଣ ଦେଇଛି ଆମର ନା, ସେମାନେ ଯେତେବେଳେ ପଢ଼ୁଥିଲେ, ଏଟା ଦେଲା ସେମାନେ ଯେତେବେଳେ ପଢ଼ୁଥିଲେ। ଏ ଯେଉଁ ପଢ଼ୁଥିଲେ, ଏଠି ହେଉଛି ଆମର କ'ଣ ନା ସମାପିକା କ୍ରିୟା। କିନ୍ତୁ ଇଏ ସମାପିକା କ୍ରିୟା ଲାଗିବା ସତ୍ତ୍ୱେ ମଧ୍ୟ କ'ଣ ନା ଇଏ କ'ଣ ନା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ସେତେବେଳେ ସେମାନେ ଯେତେବେଳେ ପଢ଼ୁଥିଲେ, ତାପରେ କ'ଣ ହେଲା? ସମ୍ପୂର୍ଣ୍ଣ ହେବା ନିମନ୍ତେ ଆଉ କିଛି ଅଂଶ ଯୋଡ଼ିବାର ଆବଶ୍ୟକତା ରହିଛି। ଏଇ ଯେଉଁ ବାକ୍ୟଟି ସମ୍ପୂର୍ଣ୍ଣ ହେବା ପାଇଁ କ'ଣ ନା ଆଉ କିଛି ଅଂଶ କ'ଣ ନା ଦରକାର ପଡ଼ୁଛି ତାକୁ କ'ଣ ନା ଯୋଡ଼ିବା ପାଇଁ। ଯେପରି କ'ଣ ନା, ସେମାନେ ଯେତେବେଳେ ପଢ଼ୁଥିଲେ, ସେତେବେଳେ ମୁଁ ଘରେ କ'ଣ ନା ଟିଭି ଦେଖୁଥିଲି। ତାହେଲେ ଏଠି କ'ଣ କହିଲା ନା, କର୍ତ୍ତା ଓ ସମାପିକା କ୍ରିୟା ଥାଇ ମଧ୍ୟ କେତେକ ପଦ ସମଷ୍ଟି ଯେତେବେଳେ ସମ୍ପୂର୍ଣ୍ଣ ଭାବ କିମ୍ବା ମନର ଭାବନାକୁ ପ୍ରକାଶ କରିବାକୁ କ'ଣ ନା ଅସମର୍ଥ ହୋଇଥାନ୍ତି, ସେହି ପଦ ସମଷ୍ଟି ଯଦି ଗୋଟିଏ ବୃହତ୍ତର ବାକ୍ୟର ଅଂଶ ବିଶେଷ ହୋଇଥାଏ, ଏଇ ଯେଉଁ ପଦ ସମଷ୍ଟି ଯଦି ଗୋଟେ ବୃହତ୍ତର ବାକ୍ୟର ଅଂଶ ବିଶେଷ ହୋଇଥାଏ, ତେବେ ତାହାକୁ ଆମେ କ'ଣ ନା ଖଣ୍ଡ ବାକ୍ୟ କୁହାଯାଏ, ଖଣ୍ଡ ବାକ୍ୟ କହିଥାଉ ଆମେ। ତାହେଲେ ଆମେ କ'ଣ କହିପାରିବା ନା, ଅନ୍ୟ ଭାବରେ କହିଲେ କ'ଣ ନା କର୍ତ୍ତା ଓ ସମାପିକା କ୍ରିୟା ଥିବା ସତ୍ତ୍ୱେ ଯଦି ବାକ୍ୟଟି ଅସମ୍ପୂର୍ଣ୍ଣ ମନେ ହୋଇଥାଏ, ମୁଁ ଯେଉଁଟାକି ତୁମମାନଙ୍କୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କହିଦେଲି, ମାନେ କ'ଣ ନା କର୍ତ୍ତା ଥିବ, ସମାପିକା କ୍ରିୟା ମଧ୍ୟ ଥିବ, ତଥାପି ଯଦି ବାକ୍ୟଟି ସମ୍ପୂର୍ଣ୍ଣ ନ ହୋଇଥାଏ, ତାହାକୁ ଆମେ ଖଣ୍ଡ ବାକ୍ୟ ବା କ୍ଲଜ୍, ଇଂଲିଶ ଯେଉଁଟା କ'ଣ ନା କ୍ଲଜ୍ ବୋଲି କହୁଛେ, ସେଇ ନାମରେ ପରିଚିତ। ତାପରେ ନେକ୍ସଟ କ'ଣ ଦେଖିବା? ଉପଯୁକ୍ତ ଉଦାହରଣଟିରେ ସେମାନେ ଯେତେବେଳେ ପଢ଼ୁଥିଲେ ଏବଂ ସେତେବେଳେ ମୁଁ ଘରେ ଟିଭି ଦେଖୁଥିଲି, ପ୍ରତ୍ୟେକରେ ଗୋଟିଏ ଗୋଟିଏ କ'ଣ ନା ଖଣ୍ଡ ବାକ୍ୟ। ଏହି ଦୁଇଟି ବାକ୍ୟର ସଂଯୋଗରେ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ଗଠିତ ହେଉଛି। ମାନେ ଏଇ ଦୁଇଟି ଖଣ୍ଡ ବାକ୍ୟ ମିଶିକି ହିଁ କ'ଣ ହେଉଛି ଆମର ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଗଠିତ ହେଉଛି। ତେବେ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟରେ ଏକାଧିକ ଖଣ୍ଡ ବାକ୍ୟ ରହିଥିଲେ ତନ୍ମଧ୍ୟରୁ ଗୋଟିଏ ଖଣ୍ଡ ବାକ୍ୟ ପ୍ରଧାନ ଏବଂ ଅନ୍ୟ ବାକ୍ୟ ଗୁଡ଼ିକ ଅପ୍ରଧାନ। ମାନେ କ'ଣ ନା ଗୋଟିଏ ବାକ୍ୟରେ ଯଦି ଦୁଇରୁ ତିନି ଅଧିକ ଯେତେଟା ବି ଖଣ୍ଡ ବାକ୍ୟ ରହୁଛି, ସେଥିରେ କ'ଣ ନା ଗୋଟେ ପ୍ରଧାନ ଖଣ୍ଡ ବାକ୍ୟ ରହୁଛି, ଆଉ ଯାହା ବି ରହିଲା ସେ ହେଉଛି ଆମର କ'ଣ ନା ଅପ୍ରଧାନ ଖଣ୍ଡ ବାକ୍ୟ। ଏହି ଅପ୍ରଧାନ ଖଣ୍ଡବାକ୍ୟ ଉପବାକ୍ୟ ବା ଆଶ୍ରିତ ବାକ୍ୟରେ ନାମୋଚିତ। ମାନେ କ'ଣ ଏଠି ବୁଝ ତମେ ନା ବାକ୍ୟରେ ଖଣ୍ଡବାକ୍ୟ ମନେକର ଦୁଇଟା କି ତିନିଟା ଯାହା ବି ରହୁଛି, ଯେଉଁଟା ପ୍ରଧାନ ଗୋଟେ ରହୁଛି, ଗୋଟେ ପ୍ରଧାନ ଖଣ୍ଡବାକ୍ୟ ରହୁଛି ଏବଂ ଆଉ ଗୋଟେ ଅପ୍ରଧାନ ଖଣ୍ଡବାକ୍ୟ ଯାହା ବି ରହୁଛି, ତାକୁ ଆମେ କ'ଣ ବୋଲି ନାମକରଣ କରୁଛେ ନା ଉପବାକ୍ୟ ବା ଆଶ୍ରିତ ବାକ୍ୟ ବୋଲି ଆମେ ନାମକରଣ କରୁଛେ। ଯେଉଁ ଉଦାହରଣଟିରେ କ'ଣ ନା ସେତେବେଳେ ମୁଁ ଘରେ ଟିଭି ଦେଖୁଥିଲି ବାକ୍ୟଟିର ପ୍ରଧାନ, ସରି, ଏଇଟା କ'ଣ ଟିକେ ଭୁଲ ଅଛି। କ'ଣ ନା ଯେତେବେଳେ, ଏଠି ସେତେବେଳେ ଲେଖିଦେଇଛି, ଏଇଟା ହେଉଛି ଯେତେବେଳେ ମୁଁ ଘରେ ଟିଭି ଦେଖୁଥିଲି, ଇଏ ହେଉଛି ଆମର କ'ଣ ନା ପ୍ରଧାନ ଖଣ୍ଡବାକ୍ୟ। ସେମାନେ ସେତେବେଳେ ପଢ଼ୁଥିଲେ, ଇଏ ହେଉଛି କ'ଣ ନା ଅପ୍ରଧାନ ଖଣ୍ଡ ବାକ୍ୟ। ସରି, ମୁଁ ଭୁଲ କହୁଛି, ଟିକେ ଟିକେ ମୋତେ ସମୟ ଦିଅ। ଏ ଟର୍ମଟା ଟିକେ ଭାରି କଷ୍ଟ, ଟିକେ ବୁଝିବା ଟିକେ ଦରକାର, ବୁଝିପାରୁଛ? ଏଇଟା କ'ଣ? ସେତେବେଳେ ମୁଁ ଘରେ ଟିଭି ଦେଖୁଥିଲି, ମାନେ ସେମାନେ ଯେତେବେଳେ ପଢ଼ୁଥିଲେ, ଇଏ ହେଉଛି ଅପ୍ରଧାନ, ମାନେ ଏଇଟା ହେଉଛି ମେନ୍ ନୁହଁ। ଏଇ ଅପ୍ରଧାନକୁ ଆମେ କ'ଣ କହୁଛେ ନା ଆମେ ଆଶ୍ରିତ ବା ଉପଖଣ୍ଡ ବାକ୍ୟ ବୋଲି ଆମେ କହୁଛେ, ବୁଝିପାରୁଛ? ଏବଂ ସେତେବେଳେ ମୁଁ ଘର ଟିଭି ଦେଖୁଥିଲି, ଇଏ ହେଉଛି ଆମର କ'ଣ ନା ପ୍ରଧାନ ଖଣ୍ଡ ବାକ୍ୟ, ବୁଝିପାରୁଛ? ଏଇ ଯେଉଁ ଅପ୍ରଧାନ ବା ଉପବାକ୍ୟ ଗୁଡ଼ିକକୁ ମଧ୍ୟ କ'ଣ ନା ତିନି ଭାଗରେ ବିଭକ୍ତ କରାଯାଇଛି। ସେ ହେଉଛି ବିଶେଷ୍ୟ ଉପବାକ୍ୟ, ବିଶେଷଣ ଉପବାକ୍ୟ ଏବଂ କ୍ରିୟା ବିଶେଷଣ ଉପବାକ୍ୟ। ତେବେ ଗୋଟିଏ ଗୋଟି କରି ଆମେ ବୁଝିବା ବିଶେଷ୍ୟ ଉପବାକ୍ୟ କ'ଣ। ବିଶେଷ୍ୟ ଉପବାକ୍ୟ କ'ଣ ନା ଯେଉଁ ଉପବାକ୍ୟ ବିଶେଷ୍ୟ ରୂପରେ ବ୍ୟବହୃତ ହୋଇଥାଏ ବା ଯାହା ବିଶେଷ୍ୟର କାର୍ଯ୍ୟ କରିଥାଏ, ତାହାକୁ ଆମେ ବିଶେଷ୍ୟ ଉପବାକ୍ୟ କୁହାଯାଏ। ମାନେ କ'ଣ ନା ସର୍ଟଲି ବୋଧେ ତୁମେ ଏମିତି ଲେଖିପାରିବ, ଯେଉଁ ଉପବାକ୍ୟ ବିଶେଷ୍ୟ ରୂପରେ ବ୍ୟବହୃତ ହୋଇଥାଏ କିମ୍ବା ବିଶେଷ୍ୟର କାର୍ଯ୍ୟ କରିଥାଏ, ତାହାକୁ ଆମେ କ'ଣ ନା ବିଶେଷ୍ୟ ଉପବାକ୍ୟ କହୁଛେ। ଏହା କ'ଣ ନା କର୍ତ୍ତା, କର୍ମ ବା ପୂରକ ପଦ ରୂପରେ ବ୍ୟବହୃତ ହୋଇଥାଏ। ଏଇ ଯେଉଁ ବିଶେଷ୍ୟ ଉପବାକ୍ୟ କ'ଣ ନା କର୍ତ୍ତା, କର୍ମ ଏବଂ ପୂରକ ଯେଉଁ ପଦ ରୂପରେ କ'ଣ ହୋଇଥାଏ ଆମର ନା ବ୍ୟବହୃତ ହୋଇଥାଏ। ଯଥା କ'ଣ ନା ବାବାଜୀ କହିଲେ ଜୀବନ ହେଉଛି ଆମର ରହସ୍ୟପୂର୍ଣ୍ଣ ଅଟେ, ଇଏ ହେଉଛି ଆମର କର୍ତ୍ତା। ବାପା କହୁଛନ୍ତି ଔଷଧ ଖାଇବେ, ଇଏ ହେଉଛି ଆମର କର୍ମ। ମୁଁ ଆଶା କରୁଛି ସେ ନିଶ୍ଚୟ ସଫଳ ପାଇବ, ଏଇଟା ହେଉଛି ଆମର ପୂରକ ପଦ। ରେଖାଙ୍କିତ ପ୍ରଥମ ବାକ୍ୟଟିରେ କର୍ତ୍ତା ରୂପେ, ଦ୍ୱିତୀୟ ଉପବାକ୍ୟଟିରେ ସେ କ'ଣ ନା କର୍ମ ରୂପରେ ଏବଂ ତୃତୀୟ ଉପବାକ୍ୟଟିରେ କ'ଣ ନା ପୂରକ ପଦ ରୂପରେ କ'ଣ ହେଉଛି ଆମର ନା ବ୍ୟବହୃତ ହେଉଛି। ଏଇଟା କ'ଣ ବୁଝ ତମେ କ'ଣ କହୁଛି ନା ଫାଷ୍ଟ ଉପବାକ୍ୟରେ କର୍ତ୍ତା ରୂପରେ ବିବେଚିତ ହେଉଛି, ନେକ୍ସଟ ଉପବାକ୍ୟରେ କ'ଣ ହେଉଛି ନା କର୍ମ ରୂପରେ ସେ ବିବେଚିତ ହେଉଛି ଏବଂ ଥାର୍ଡ଼ ବାକ୍ୟରେ କ'ଣ ହେଉଛି ନା ପୂରକ ପଦ ରୂପରେ କ'ଣ ନା ବ୍ୟବହୃତ ହେଉଛି। ମାନେ ତିନି ପ୍ରକାର ରୂପରେ ବ୍ୟବହୃତ ହେଉଛି, ଗୋଟେ ହେଉଛି କର୍ତ୍ତା, ଆଉ ଗୋଟେ ହେଉଛି କର୍ମ ଏବଂ ଆଉ ଗୋଟେ ହେଉଛି ଆମର କ'ଣ ନା ପୂରକ ପଦ। ବାବାଜୀ କହିଲେ ଜୀବନ ହେଉଛି ଆମର ଅସମ୍ପନ୍ନ, ବୁଝିପାରୁଛ? ପ୍ରଧାନ କିଏ? ବାବାଜୀ କହିଲେ। ଜୀବନ ଅସମ୍ପୂର୍ଣ୍ଣ, ଏଟା ହେଉଛି ଆମର କ'ଣ ଅପ୍ରଧାନ। ପ୍ରଧାନ କ'ଣ ନା ବାବାଜୀ କହିଲେ, ଏଟା ହେଉଛି କର୍ତ୍ତା ରୂପରେ ବ୍ୟବହୃତ ହେଉଛି। କର୍ମ କ'ଣ ନା ଔଷଧ ଖାଇବେ, ସେ ହେଉଛି କର୍ମ। ମୁଁ ଆଶା କରୁଛି ସେ ନିଶ୍ଚୟ ସଫଳତା ପାଇବେ, ସଫଳତା ପାଇବେ, ନିଶ୍ଚୟ ସଫଳତା ପାଇବେ, ଏଇ ପୂରକ ପଦ। ଏଇଭଳି କ'ଣ ନା ତିନି ଭାଗରେ କ'ଣ ନା ଆମର କ'ଣ ହେଉଛି ନା ବିଶେଷ ଉପବାକ୍ୟ ଭାଗରେ କ'ଣ ନା ବ୍ୟବହୃତ ହେଉଛି। ତାପରେ ବିଶେଷଣ ଉପବାକ୍ୟ କ'ଣ ଦେଖିବା। ଯେଉଁ ଉପବାକ୍ୟଟି ବିଶେଷଣ ରୂପରେ ବ୍ୟବହୃତ ହୋଇଥାଏ, ଅର୍ଥାତ୍ ଯାହା ବାକ୍ୟସ୍ଥିତ ବିଶେଷ୍ୟ ବା ସର୍ବନାମ ପଦକୁ କ'ଣ କରିଥାଏ ନା ବିଶେଷତ କରିଥାଏ, ତାହାକୁ ଆମେ ବିଶେଷଣ ଉପବାକ୍ୟ କହୁଛେ। ମାନେ କ'ଣ ନା ସର୍ବନାମ ପଦକୁ ଯିଏ ବିଶେଷିତ କରିଥାଏ ତାହାକୁ ବିଶେଷଣ ଉପବାକ୍ୟ କୁହାଯାଏ। କ'ଣ ଏକ୍ଜାମ୍ପଲ୍ ଦେଲା ନା ଯେଉଁ ଲୋକର ମଣିଷ ପଣିଆ ନାହିଁ ସେ ମନୁଷ୍ୟ ନୁହେଁ। ଏଇ ଯେଉଁ ସେ, ଯେଉଁ ଲୋକର ମଣିଷ ପଣିଆ ନାହିଁ, ଯେଉଁ ଲୋକଟା ମଣିଷ ପଣିଆ ନାହିଁ ସେ ହେଉଛି ଆମର କ'ଣ ନା ମନୁଷ୍ୟ ନୁହେଁ। ଏ ସେ ହେଉଛି ସର୍ବନାମ ପଦ। ଯେଉଁମାନଙ୍କୁ ଭଲ ଭାବିଥିଲି ସେମାନେ ସର୍ବନାମ ପଦ ବିଶ୍ୱାସଘାତକତା କଲେ। ଉପଯୁକ୍ତ ରେଖାଙ୍କିତ ପ୍ରଥମ ଉପବାକ୍ୟରେ ମନୁଷ୍ୟ ହେଉଛି ବିଶେଷ୍ୟ ପଦ ଏବଂ ଦ୍ୱିତୀୟ ରେଖାଙ୍କିତ ବାକ୍ୟରେ ସେମାନେ ସର୍ବନାମ ପଦକୁ କ'ଣ କରୁଛି ନା ବିଶେଷିତ କରୁଛି। ନା ପ୍ରଥମ ଉପବାକ୍ୟରେ ମନୁଷ୍ୟ ହେଉଛି ଆମର କ'ଣ ନା ବିଶେଷ୍ୟ ପଦ ଏବଂ ଦ୍ୱିତୀୟ ରେଖାଙ୍କିତ ଉପବାକ୍ୟରେ ସେମାନେ କ'ଣ ନା ସର୍ବନାମ ପଦକୁ କ'ଣ କରୁଛି ନା ବିଶେଷିତ କରୁଛି। ପୁଣି କଳା ଅକ୍ଷରରେ ପ୍ରଥମ ଓ ଦ୍ୱିତୀୟ ଖଣ୍ଡବାକ୍ୟ ଅପ୍ରଧାନ ଓ ପରବର୍ତ୍ତୀ ଖଣ୍ଡବାକ୍ୟ ଅର୍ଥାତ୍ ସେ ମନୁଷ୍ୟ ନୁହେଁ, ସେମାନେ ବିଶ୍ୱାସଘାତକତା କଲେ ହେଉଛି ଆମର କ'ଣ ନା ପ୍ରଧାନ। ପ୍ରଥମ ଦୁଇଟି ଖଣ୍ଡବାକ୍ୟ ଅପ୍ରଧାନ ହୋଇଥିବାରୁ ଉପବାକ୍ୟ ଏବଂ ପ୍ରଧାନ ଖଣ୍ଡବାକ୍ୟ ଥିବା ମନୁଷ୍ୟ ସେମାନେ ପଦର ବିଶେଷଣ କରି କାର୍ଯ୍ୟ କରୁଥିବାରୁ ଏଗୁଡ଼ିକୁ ବିଶେଷଣ ଉପବାକ୍ୟ ବୋଲି ଆମର କ'ଣ କରାଯାଇଥାଏ ନା କୁହାଯାଇଥାଏ। ତାପରେ ଦେଲା କ'ଣ ନା କ୍ରିୟା ବିଶେଷଣ ଉପବାକ୍ୟ। କ'ଣ ଦେଲା ନା ଯେଉଁ ଉପବାକ୍ୟ କ୍ରିୟା ବିଶେଷଣ କାର୍ଯ୍ୟ କରେ, ଅର୍ଥାତ୍ କ୍ରିୟାର ବିଶେଷଣ ପରି ବ୍ୟବହୃତ ହୋଇଥାଏ, ତାହାକୁ ଆମେ କ୍ରିୟା ବିଶେଷଣ ଉପବାକ୍ୟ କହିଥାଉ। ଅନ୍ୟ ଭାବରେ କହିଲେ ଏହି ଉପବାକ୍ୟ କ୍ରିୟାର ସ୍ଥାନ, ସମୟ, କାରଣ ଇତ୍ୟାଦି କ'ଣ କରିଥାଏ ନା ପ୍ରକାଶ କରିଥାଏ। ଏହି ଉପବାକ୍ୟ କ'ଣ କରିଥାଏ ନା କ୍ରିୟାର କ'ଣ କରିଥାଏ ନା ସ୍ଥାନ, ସମୟ ଏବଂ କାରଣ କ'ଣ କରିଥାଏ ନା ପ୍ରକାଶ କରିଥାଏ। କ'ଣ ରହିବାର ଏକ୍ଜାମ୍ପଲ୍ ଦେଖିବା ନା ତାର ଯେଉଁଠାରେ ଇଚ୍ଛା ହେବ ସେଠାରେ ପଢ଼ିବାକୁ ବସିବ। ଏଠାରେ ଯେଉଁ ସ୍ଥାନ ରହୁଛି, ଏଠାରେ ଥିବା ଉପବାକ୍ୟଟି ଖଣ୍ଡବାକ୍ୟରେ ଥିବା ପଢ଼ିବାକୁ ବସିବ କ୍ରିୟାର ବିଶେଷଣ ପରି କାର୍ଯ୍ୟ କରୁଛି। ଏଇଟା କ'ଣ ନା ସ୍ଥାନ ରୂପରେ ୟୁଜ୍ ହେଲା। ନେକ୍ସଟ କ'ଣ ନା ସେ ଯେତେବେଳେ ଆସିଲେ ରାମ ସେତେବେଳେ ଶୋଇଥିଲା। ଏଠାରେ କ'ଣ ନା ସମୟ ହିସାବରେ ବ୍ୟବହାର ହେଉଛି। ମାନେ କ'ଣ ନା ଏଠାରେ ଥିବା ଉପବାକ୍ୟଟି ପ୍ରଧାନ ଖଣ୍ଡବାକ୍ୟ ଥିବା ଶୋଇଥିଲା କ୍ରିୟାର ବିଶେଷଣ ଭଳି କ'ଣ କରୁଛି, ସେ କାର୍ଯ୍ୟ କରୁଛି। ତାପରେ ଥାର୍ଡ଼ରେ କ'ଣ ନା ଯେହେତୁ ତୁମେ ରାତି ଅନିଦ୍ରା ରହିଛ, ତେଣୁ ତୁମେ କ'ଣ ନା ଶୋଇ ପଡ଼ିବ। ଏଠି କ'ଣ ନା କାରଣ ରୂପରେ ବ୍ୟବହୃତ ହେଉଛି କ୍ରିୟା ବିଶେଷଣ ଉପବାକ୍ୟ। ଏଠାରେ ଉପବାକ୍ୟଟି ପ୍ରଧାନ ଖଣ୍ଡବାକ୍ୟରେ ଥିବା ଶୋଇ ପଡ଼ିବ କ୍ରିୟାର ବିଶେଷଣ ଭଳି କାର୍ଯ୍ୟ କରୁଛି ବୋଲି ଆମେ କ'ଣ ନା କୁହାଯାଇପାରେ। ଏଇଭଳି ହିସାବରେ ଆପଣମାନଙ୍କର ଯେଉଁ ଲଙ୍ଗ କୋଶ୍ଚିନ୍ଟି ରହିଛି ବାକ୍ୟାଂଶ, ସରି, ଖଣ୍ଡ ବାକ୍ୟର ଯେଉଁ ଆପଣମାନେ ଆଜିର ଯେଉଁ ଭିଡ଼ିଓରେ ପଢ଼ିଲେ, ଆପଣମାନଙ୍କରେ ଲଙ୍ଗ କୋଶ୍ଚିନ୍ଟି ପରିସମାପ୍ତି ଘଟିଛି। ଏବଂ ଏଇ ବାକ୍ୟ, ଏଇ ଯେଉଁ ଲଙ୍ଗ କୋଶ୍ଚିନ୍, ମୁଁ ଆପଣଙ୍କର ପ୍ରଧାନ ଖଣ୍ଡବାକ୍ୟ, ଅପ୍ରଧାନ ଖଣ୍ଡବାକ୍ୟ ବିଷୟରେ ପଢ଼େଇଲି, କ୍ରିୟା ବିଶେଷ୍ୟ ପଦ, କ୍ରିୟା ବିଶେଷଣ ପଦ, ସରି, କ'ଣ କ'ଣ ପଢ଼ିଲେ ଆମେ ନା କ୍ରିୟା ବିଶେଷଣ ଉପବାକ୍ୟ, ବିଶେଷଣ ଉପବାକ୍ୟ, ବିଶେଷ୍ୟ ଉପବାକ୍ୟ, ଏ ବିଷୟରେ ମଧ୍ୟ ଆମେ ପଢ଼ିଲେ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଏଇ ଭିଡ଼ିଓକୁ ତୁମମାନେ ଟିକେ ଉପର ତଳ କରି ଆଉ ଥରେ ଟିକେ ଭଲକି ଦେଖିଦିଅ, ଆପଣମାନେ ସହଜରେ ତୁମେ ବୁଝିପାରିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଏବଂ ମୁଁ ଶେଷରେ କହୁଛି, ଏଇଟା ଟିକେ ନୂଆ ଟପିକ୍ଟା, ତମମାନେ ନିଜେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତ ବୁଝାଉଛି, ମୁଁ ବି ଟିକେ କନଫ୍ୟୁଜ୍ ହେଇଯାଉଛି, କିନ୍ତୁ ତମମାନେ ଟିକେ ବୁଝିବାକୁ ଚେଷ୍ଟା କର।